କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ଆନ୍ଧ୍ର ସୀମାନ୍ତ ବର୍ଡର ଚାଟୁପଦରରେ ସେମିଲିଗୁଡ଼ା ବ୍ଲକ ତରଫରୁ 86ତମ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ଛେଦନାୟକ, ସମିତି ସଭ୍ୟ ସାଡମ ପଞ୍ଚାୟତର କମଳ ଧଡ଼କା, ଶ୍ୟାମ ଖିଲ, ବିଡିଓ ସବ୍ୟସାଚୀ ବେହେରା, ଏଇପି ପଟେଲ, ଏସଇଓ ସସ୍ମିତା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଗ୍ରାମବାସୀଙ୍କ ସହ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। 60 ବର୍ଷରୁ ଅଧିକ ଦୁଇ ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା, 28 ଜଣଙ୍କୁ ବିଧବା ଭତ୍ତା, 7 ଜଣଙ୍କୁ ବିକଳାଙ୍ଗ ଭତ୍ତା ଏବଂ 37 ଜଣଙ୍କୁ ପେନସନ ବଣ୍ଟନ ବ୍ଲକ ତରଫରୁ କରାଯାଇଛି। ଗାଁକୁ ଗ୍ରୀଷ୍ମ ଦିନରେ ପାଣି ଅଭାବକୁ ନେଇ ଦୀର୍ଘଦିନ ସମସ୍ୟା ଥିଲା। ଏହି ସମସ୍ୟାକୁ ଦୂର କରିବା ପାଇଁ ନୂତନ ପାଣି ଟାଙ୍କି ବ୍ଲକ ଅଧ୍ୟକ୍ଷ ଉଦ୍ଘାଟନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପବ୍ଲିକ୍ ଓଡିଶା।